ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲୋକାର୍ପିତ। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ସରକାରୀ ଗସ୍ତରେ ଆସି ପ୍ରାୟତଃ 1 କୋଟି ଟଙ୍କା ବ୍ୟୟରେ ପେଟଛିଲା ଓ ଖରିନାସୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଗୃହ ଲୋକାର୍ପିତ କରିଛନ୍ତି। ପରେ ପରେ ରାମନଗର ପଞ୍ଚାୟତରେ ବ୍ୟାୟାମଶାଳା ଓ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରି ରେଡ୍କ୍ରସଠାରେ ଆୟୋଜିତ ଭତ୍ତା ବଣ୍ଟନ ମେଳାରେ ଯୋଗ ଦେଇଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ ଏବଂ ଏହା ଆମ ନିର୍ବାଚନ ମଣ୍ଡଳୀର ବେକାରୀ ଯୁବକମାନେ ଅନ୍ୟତ୍ର ଦାଦନ ଖଟିବାକୁ ଯିବେ ନାହିଁ, ସମସ୍ତଙ୍କୁ ରୋଜଗାରକ୍ଷମ କରାଯିବ ବୋଲି ଦୃଢ଼ୋକ୍ତିର ସହ ଅଭିଭାଷଣରେ ରଖିଥିଲେ।
ସ୍ୱାସ୍ଥ୍ୟ କେନ୍ଦ୍ର ଦୁଇଟା ଗୁରୁତ୍ୱପୂର୍ଣ୍ଣ ପେଟଛେଲା ପଞ୍ଚାୟତରେ ଏବଂ ଖରନାସୀରେ ଏବଂ ତା ସହିତ ଗୋଟେ ଜିମ୍ ମଧ୍ୟ ଏଠି ରାମନଗରଠାରେ ଏବଂ ମିଶନ ଶକ୍ତି ଘର ସୁନ୍ଦର ଭାବେ ତିଆରି ହେଇଛି ବରଜଠାରେ। ଏବଂ ଲୋକଙ୍କ ସେବାରେ ଏ ସରକାର ଅନବରତ କାର୍ଯ୍ୟ କରୁଛି ଏବଂ ବିଶେଷ କରି ଏ ଅଞ୍ଚଳ ଗୁଡ଼ିକ, ରାମନଗର, ପେଟଛେଲା, ବତିଘର, ଏ ଅଞ୍ଚଳ ଗୁଡ଼ିକ ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛୁ।
ଶେଷରେ ବିଧବା, ଦିବ୍ୟାଙ୍ଗ, ସ୍ୱାମୀ ପରିତ୍ୟକ୍ତା ଓ ଅବିବାହିତ ଭାବେ ପେଟଛେଲା ଓ ରାମନଗରର 87 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଦୁଇ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲୋକାର୍ପଣ ସମୟରେ ସିଡିଏମ୍ଓ ଅନିତା ପଟ୍ଟନାୟକ, ଡିପିଏମ୍ ପ୍ୟାରୀମୋହନ ନନ୍ଦ, ଏନ୍ଏଚ୍ଏମ୍ ସହକାରୀ ଯନ୍ତ୍ରୀ ବିଚିତ୍ର ମୋହନ ଜେନା, କନିଷ୍ଠ ଯନ୍ତ୍ରୀ ସମରେନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଲା, ବିଡିଓ ଦେବାଶିଷ ରାଉତ, ରାମନଗର ସରପଞ୍ଚ ମିଲନ ଦେବନାଥ ଓ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିବା ଜଣାପଡ଼ିଛି।
ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆସିଥିଲେ। ସେ ପ୍ରଥମେ ଆଗେ ଉଦ୍ଘାଟନ କଲେ ପେଟଛେଲାରେ ଗୋଟିଏ ଯେଉଁ ମେଡ଼ିକାଲ ସବ୍ ସେଣ୍ଟର, ହଁ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ କଲେ। ତାପରେ ରାମନଗର ଗ୍ରାମ ପଞ୍ଚାୟତରେ ଆସି ଗୋଟେ ଗ୍ରାମାଞ୍ଚଳ ବ୍ୟାୟାମଶାଳା ଉଦ୍ଘାଟନ କଲେ। ଖରିନାସୀରେ ମଧ୍ୟ ଗୋଟେ ମେଡ଼ିକାଲ ସବ୍ ସେଣ୍ଟର ଗୋଟେ ଉଦ୍ଘାଟନ କଲେ। ତାପରେ ରାମନଗର ଗ୍ରାମ ପଞ୍ଚାୟତର ବରଜ ଭାକୁତୁର ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ। ତାପରେ ଏଠି ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ବା ଏ ପଡ଼ିଆରେ ଏଠି ଗୋଟେ ଭତ୍ତା ବଣ୍ଟନ ମେଳା ଥିଲା। ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଏଠି 100ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଗଲା। ରାମନଗର, ଖରିନାସୀ ଏବଂ ପେଟଛେଲାର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଗଲା।
ଦକ୍ଷ ଭାଇସ୍ ଚେୟାରମ୍ୟାନ୍ ଜିନ୍ଦାବାଦ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।